ଶସ୍ତା ହେବ ପେଟ୍ରୋଲ ଡିଜେଲ, କମ୍ ହେବ ଖର୍ଚ୍ଚ, ଗ୍ରାହକଙ୍କୁ ମିଳିବ ଆଶ୍ୱସ୍ତି। ପ୍ରତିଦିନ ବଦଳିଥାଏ ପେଟ୍ରୋଲ ଡିଜେଲ ଦର। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ମୂଲ୍ୟରେ ବହୁ ଉତ୍ଥାନ ପତନ ଦେଖିବାକୁ ମିଳିଛି। ଗତ କିଛିଦିନ ଅପେକ୍ଷା ଏଥିରେ ବଡ଼ ପରିବର୍ତ୍ତନ ଦୃଷ୍ଟିଗୋଚର ହୋଇଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ମୂଲ୍ୟରେ 65 ଡଲାରର କମି ଦେଖିବାକୁ ମିଳିଛି। ଏହି ଆଧାରରେ ହିଁ ଦେଶରେ ପେଟ୍ରୋଲ ଡିଜେଲ ଦାମ ନିର୍ଣ୍ଣୟ କରାଯାଏ। ଲମ୍ବା ସମୟ ଧରି ରାଷ୍ଟ୍ରୀୟ ସ୍ତରରେ ତେଲର ଦାମରେ ପରିବର୍ତ୍ତନ ହୋଇନଥିଲା। ଆଗାମୀ ଦିନରେ ମଧ୍ୟ ଏହି ଦରରେ ପରିବର୍ତ୍ତନ ହୋଇନପାରେ ବୋଲି ଜଣାପଡ଼ିଛି। ନୂଆଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 94 ଟଙ୍କା 72 ପଇସା ରହିଥିବା ବେଳେ ମୁମ୍ବାଇରେ ଏହା 104 ଟଙ୍କା 21 ପଇସା ରହିଛି। ସେପଟେ କୋଲକାତାରେ ଏହାର ଦାମ ଲିଟର ପିଛା 103.94 ଟଙ୍କା ରହିଛି। ସେହିଭଳି ଚେନ୍ନାଇରେ ଏହାର ମୂଲ୍ୟ ରହିଛି ଲିଟର ପିଛା 100 ଟଙ୍କା 75 ପଇସା। ସେହିପରି ଦେଶର ରାଜଧାନୀ ଦିଲ୍ଲୀରେ ଡିଜେଲ ଦର ଲିଟର ପିଛା 87 ଟଙ୍କା 62 ପଇସା ରହିଛି। ଏହାବାଦ ମୁମ୍ବାଇ, କୋଲକାତା ତଥା ଚେନ୍ନାଇରେ ଏହାର ଦାମ ଯଥାକ୍ରମେ 92 ଟଙ୍କା 15 ପଇସା, 90 ଟଙ୍କା 76 ପଇସା ଓ 92 ଟଙ୍କା 74 ପଇସା ରହିଛି। ପେଟ୍ରୋଲ ଏବଂ ଡିଜେଲ ଦାମ ଆପଣ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ଜାଣିପାରିବେ। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏବଂ ନିଜ ସହରର କୋଡ୍ ଲେଖି 9224992249 ନମ୍ବରକୁ ପଠାଇବାକୁ ହେବ। ପ୍ରତି ସହରର କୋଡ୍ ଅଲଗା ଅଲଗା ରହିଥାଏ, ଯାହା ଆପଣଙ୍କୁ ଆଇଓସିଏଲ୍ ୱେବସାଇଟ୍ରୁ ମିଳିଯିବ। ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଏକ୍ସାଇଜ୍ ଡ୍ୟୁଟି, ଡିଲର କମିଶନ ଏବଂ ଅନ୍ୟାନ୍ୟ ଜିନିଷ ଯୋଡ଼ି ହେବା ପରେ ଏହାର ମୂଲ୍ୟ ପ୍ରାୟ ଦ୍ୱିଗୁଣିତ ହୁଏ। ବୈଦେଶିକ ମୂଲ୍ୟ ସହିତ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ମୂଲ୍ୟ ଉପରେ ନିର୍ଭର କରି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ପ୍ରତିଦିନ ବଦଳିଥାଏ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।